ଲକ୍ଷ୍ମୀଧର ଭାଇଙ୍କ ସହ ଏହି ଘଟଣା 2018 ମସିହାରେ ଘଟିଥିଲା। ଲକ୍ଷ୍ମୀଧର ଭାଇ କହିଥାନ୍ତି ଯେ ମୋ ଘର ଭଦ୍ରକର ବିଜୟନଗରପୁର ଗାଁରେ। ଆମ ଗାଁର ସମସ୍ତ ଲୋକଙ୍କ ଠାରୁ ମୁଁ ଟିକେ ଗରିବ ଥିଲି। ଗରିବ କାରଣରୁ ଖାଇବା ରହିବାରେ ବହୁତ ଅସୁବିଧା ହେଉଥିଲା। ସବୁଠାରୁ ଅଧିକ ଅସୁବିଧା ହେଉଥିଲା ରହିବା ପାଇଁ, କାହିଁକିନା ଆମେ ଯେଉଁ ଘରେ ରହୁଥିଲୁ ସେଇ ଘରଟି ବହୁତ ପୁରୁଣା ହୋଇଗଲାଣି। ଯଦି ବର୍ଷା ହେଉଥିଲା ଘରେ ଆଣ୍ଠିଏ ଆଣ୍ଠିଏ ପାଣି ପଶୁଥିଲା। ଏପରି ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ମୋର ରହିବା ପାଇଁ ଏତେ ଅସୁବିଧା ଦେଖି ଆମ ଗାଁର ଗୋଟିଏ ଲୋକ କହିଲା, ଆରେ ଲକ୍ଷ୍ମୀଧର ଭାଇ, ତମ ଘର ବହୁତ ପୁରୁଣା ହୋଇଗଲାଣି, ତମେ ଯାଇ ସରପଞ୍ଚକୁ ଇନ୍ଦିରା ଆବାସ ମାଗ, ଘର ଖଣ୍ଡେ ମିଳିଯିବ। ଏପରି କଥା ଶୁଣି ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ କ'ଣ ଇନ୍ଦିରା ଆବାସ ପାଇଁ ସରପଞ୍ଚଙ୍କ ପାଖକୁ ଯାଇନଥିବି? ମୁଁ ସରପଞ୍ଚଙ୍କ ପାଖକୁ ଦୀର୍ଘ ଗୋଟେ ବର୍ଷ ହେବ ଦୌଡ଼ୁଛି। ଏହି ଦୌଡ଼ିବା ଭିତରେ ଗୋଟିଏ ସରପଞ୍ଚ ବଦଳି ନୂତନ ସରପଞ୍ଚ ହେଲେଣି, ହେଲେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ମୋତେ ଖଣ୍ଡେ ମିଳିନି। ଏପରି ମନେ ମନେ ଭାବୁଥିବା ବେଳେ ସେଇ ଲୋକ ଜଣକ ମୋତେ କହିଲା, ଆରେ ଭାଇ, ତୁ କ'ଣ ଭାବୁଛୁ ମୁଁ ଜାଣିଛି, ହେଲେ ତୁ ସେମିତି ଭାବନା, କାରଣ ଆମ ନୂଆ ସରପଞ୍ଚ ବହୁତ ଭଲ ଲୋକ। ମୁଁ ସେ ଲୋକଠାରୁ ଏପରି କଥା ଶୁଣି ନୂଆ ସରପଞ୍ଚଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲି ଏବଂ ତା ପରଦିନ ସକାଳେ ନୂଆ ସରପଞ୍ଚଙ୍କ ପାଖକୁ ଯାଇ ମୋର ଅସୁବିଧା ବିଷୟରେ ସବୁ କହିଲି। ମୋ ଅସୁବିଧା ଶୁଣି ସରପଞ୍ଚ ମୋତେ ଗୋଟିଏ ଇନ୍ଦିରା ଆବାସ ଖଣ୍ଡେ ଯୋଗାଇ ଦେବେ ବୋଲି କହିଲେ। ସରପଞ୍ଚଙ୍କ ମୁହଁରୁ ଏପରି କଥା ପଦଟେ ଶୁଣି ମୋତେ ବହୁତ ଖୁସି ଲାଗିଲା ଏବଂ ତାପରେ ମୁଁ ସରପଞ୍ଚଙ୍କୁ ନମସ୍କାର କରି ସେଠାରୁ ପଳାଇ ଆସିଲି। ସରପଞ୍ଚଙ୍କ ଠାରୁ ଆସି ଏହି ଖୁସି ଖବର ମୋ ସ୍ତ୍ରୀକୁ କହିଲି। ସେଦିନଟା ଆମେ ବହୁତ ଖୁସିରେ ଥାଉ। ଯାହା ହେଉ ଭଗବାନଙ୍କ ଦୟାରୁ 10 ଦିନ ପରେ ମୋତେ ଇନ୍ଦିରା ଆବାସ ଖଣ୍ଡେ ମିଳିଗଲା। ତେଣୁ ମୁଁ ନୂଆ ଘର ବନେଇବା ପାଇଁ ପ୍ରସ୍ତୁତ ହେଲି। ଘର ବନେଇବା ପାଇଁ ସିନା ପ୍ରସ୍ତୁତ ହୋଇଗଲି, ହେଲେ ମୋ ପାଖରେ ଏତେ ଟଙ୍କା ନଥିଲା ଯେ ମୁଁ ମୂଲିଆ ପକାଇ କାମ କରାଇବି। ତେଣୁ ଘର ଆରମ୍ଭ ଠାରୁ ଘର ଶେଷ ପର୍ଯ୍ୟନ୍ତ ଘରର ସମସ୍ତ କାର୍ଯ୍ୟ କରିବି ବୋଲି ମୁଁ ମନସ୍ଥ କଲି। ଏପରି ଭାବି ଘର ନିର୍ମାଣ ନିମନ୍ତେ ପୁରୁଣା ଘରର 2ଟି ରୁମ୍କୁ ଭାଙ୍ଗିଲି ଓ ତାପରେ ମାଟି ପୂଜା କଲି। ମାଟି ପୂଜା ପରଦିନ 2ଟି ରୁମ୍ ପାଇଁ 8ଟି ଗାତ ଖୋଳିବାର ଥାଏ। ତେଣୁ ମୁଁ ସକାଳୁ ଗାତ ଖୋଳିବା ଆରମ୍ଭ କଲି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାତ ଖୋଳି 3ଟି ଗାତ ସାରିଦେଲି। 3ଟି ଗାତ ଖୋଳିଲା ପରେ ମୋତେ ବହୁତ ଥକା ହୋଇଗଲା, କାରଣ ଟାଣ ଖଟିଣି ସାଙ୍ଗକୁ ସକାଳେ ଖରା ପାଇଁ ମୋତେ ବହୁତ ବାଧିଲା। ତେଣୁ ମୁଁ ମନେ ମନେ ଭାବିଥିଲି ଯେ ଭୋରୁ 4ଟାରୁ ଉଠି ଗାତ ଖୋଳା କାର୍ଯ୍ୟ ଆରମ୍ଭ କରିବି ଏବଂ ସକାଳ 10ଟାରେ ମାଟି ଖୋଳା ବନ୍ଦ କରିବି। ଏପରି ଭାବି ତା ପରଦିନ ଭୋରୁ 4ଟାରୁ ଉଠି ଗାତ ଖୋଳିଲି। ଗାତ ଖୋଳି ଖୋଳି ଗୋଟିଏ ଗାତର ଅଧା ହୋଇଛି କି ନାହିଁ, ମୋର ଶାବୁଳ ଏକ ଧାତବ ପଦାର୍ଥରେ ପିଟି ହେଲା ପରି ଲାଗିଲା। କେଉଁ ଧାତବ ପଦାର୍ଥରେ ଶାବୁଳ ପିଟି ହେଲା ବୋଲି ଭାବି ମାଟି ଖୋଳି ଦେଖିଲା ବେଳକୁ ଏକ ବୃହତ୍ତର ପିତ୍ତଳ ଅଣ୍ଡାଟେ ବାହାରିଲା। ସେଇ ପିତ୍ତଳ ଅଣ୍ଡାକୁ ଦେଖି ବୁଝିପାରୁନଥାଏ ଏ ଜିନିଷ କ'ଣ, ଏଇ ଅଣ୍ଡା ଭିତରେ ଏମିତି କ'ଣ ଅଛି। ଏପରି ଭାବି ଅଣ୍ଡାକୁ ତଳେ ଜୋରରେ କଚାଡ଼ି ଦେଲି, ଯାହାଫଳରେ ସେଇ ପିତ୍ତଳ ଅଣ୍ଡାଟି ଦୁଇ ଫାଳ ହୋଇଗଲା। ଅଣ୍ଡା ଦୁଇ ଫାଳ ହେବା ପରେ ସେଥିରୁ ବହୁତ ସାରା ରକ୍ତ ବାହାରିବା ସହ ଅଜୀବ ପ୍ରକାର ଦେଖାଯାଉଥିବା ଏକ ଭୟଙ୍କର ଡାହାଣୀ ବାହାରିଲା, ଯିଏକି ଅତ୍ୟନ୍ତ ଚିତ୍କାର କରି ମୋର ପ୍ରାଣ ନେବା ପାଇଁ ମୋ ଆଡ଼କୁ ଦୌଡ଼ିକି ଆସିଲା। ସେ ସମୟରେ ନିଜକୁ ରକ୍ଷା କରିବା ପାଇଁ ମୋ ପାଖରେ କେବଳ ଗୋଟିଏ ଶାବୁଳ ଥାଏ।
ତେଣୁ ମୁଁ ଶାବୁଳକୁ ନେଇ ଅଜୀବ ପ୍ରକାର ଦେଖାଯାଉଥିବା ଡାହାଣୀ ପେଟରେ ଭୁସିଦେଲି, ଯାହାଫଳରେ ସେ ଡାହାଣୀ ସେଠାରୁ ଅଦୃଶ୍ୟ ହୋଇ ସେଠାରୁ ପଳାଇଲା।